ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ଆଜି ଯାହାକି HDFC ତରଫରୁ ବହୁତ ବଡ଼ ସ୍କଲାରସିପ୍ ରହିଛି। ଏହାକୁ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଆପଣମାନେ ଯାହା ପଢ଼ିଥାନ୍ତୁ, ଷଷ୍ଠରୁ ଉପରକୁ ଯଦି ପଢ଼ୁଛନ୍ତି, ଡିପ୍ଲୋମା କରୁଛନ୍ତି, ITI କରୁଛନ୍ତି, ତାହେଲେ ଏହି ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ମାନନ୍ତୁ ସବୁ ପିଲାଙ୍କ ପାଇଁ ସ୍କଲାରସିପ୍ ରହିଛି। ଏଥିରେ ଆପଣମାନେ 75,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ସର୍ବପ୍ରଥମେ ପ୍ରୁଫ୍ ଦେଖି ନିଅନ୍ତୁ। ଏହା ପୂର୍ବ ବର୍ଷ ଯାହାକି ସ୍କଲାରସିପ୍ ଯେଉଁ ପିଲା ଆପ୍ଲାଏ କରିଥିଲେ, ସେଥିମଧ୍ୟଙ୍କର ଜଣଙ୍କର ପିଲା ପଇସା ଆସିସାରିଛି। ଦେଖିପାରୁଥିବେ ମେସେଜରେ ଯାହାକି ପଇସା ରିସିଭ୍ ହେଇଛି ବଡି ଫର୍ ଷ୍ଟଡି ତରଫରୁ। ଏହି ୱେବସାଇଟ୍ଟି ବି ରହିଛି ବଡି ଫର୍ ଷ୍ଟଡି। ତ ଏହା କିଭଳି ଭାବରେ ଆପ୍ଲାଏ କରିପାରିବେ ଆଉ ଆପଣମାନେ କିଭଳି ଭାବରେ ସ୍କଲାରସିପ୍ଟିକୁ ପାଇପାରିବେ, ସବୁକିଛି ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ ଯଦି ପ୍ରଥମ କରି ଦେଖୁଛନ୍ତି ଆଉ ଏ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଭିଡ଼ିଓ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ। ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାହିଁକିନା ଆପଣଙ୍କୁ ଏଇଭଳି ଏଜୁକେସନ୍ ଭିଡ଼ିଓ ଏଇ ଅନଲାଇନ୍ ଟିଚ୍ ମାଧ୍ୟମରେ ମିଳି ରହିବ। ଷ୍ଟଡି ୱେବସାଇଟ୍କୁ ଆସିବାକୁ ହେଲେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ଆପଣମାନେ କ୍ଲିକ୍ କରିବେ, ଏହି ୱେବସାଇଟ୍ ଉପରକୁ ଡାଇରେକ୍ଟ ଆସିଯିବେ। ଦେଖିପାରୁଥିବେ ଯାହାକି HDFC bank ତରଫରୁ ଏ ସ୍କଲାରସିପ୍ଟି ରହିଛି। ଏଥିରେ ଆପଣମାନଙ୍କୁ 75,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ରହିବ। ତ ଚାଲନ୍ତୁ ଦେଖିନେବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଏହାକୁ ସବୁ ପିଲା ଆପ୍ଲାଏ କରିପାରିବେ, ସିକ୍ସଥରୁ ଆରମ୍ଭ କରି 12th ପର୍ଯ୍ୟନ୍ତ ଏବଂ ଡିପ୍ଲୋମା ଅନ୍ୟ ଯେକୌଣସି ଷ୍ଟ୍ରିମ୍ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଏହି ତଳେ ବି ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ ସବୁକିଛି ସେମ୍ ରହିଛି ଆଉ ଡକୁମେଣ୍ଟ ମଧ୍ୟ ସେମ୍ ରହିଛି। ଚାଲନ୍ତୁ ଦେଖିନେବା କିଭଳି ଭାବରେ ଆପ୍ଲାଏ କରିବେ। ଫାଷ୍ଟ ଦେଖିନିଅନ୍ତୁ, ଯାହାକି ଯେଉଁ ପିଲାମାନେ ଆପ୍ଲାଏ କରିବେ ମଷ୍ଟ ଇଣ୍ଡିଆନ୍ ହୋଇଥିବା ଆବଶ୍ୟକ, ଯାହାକି ଷ୍ଟୁଡେଣ୍ଟମାନେ 6 ଟୁ 12 ପଢ଼ିଥିବା ଆବଶ୍ୟକ। ଯେକୌଣସି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ମଧ୍ୟ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ, ଶୁଣନ୍ତୁ, ଆପଣମାନେ ଏବେ ନାଇନ୍ଥରେ ପଢ଼ୁଛନ୍ତି, ଆପଣମାନଙ୍କର ଏଇଟ୍ଥରେ ଯାହାକି 55% ରହିଥିବା ମାର୍କସ୍ ଆବଶ୍ୟକ ଆଉ ଯାହାକି ସେମାନଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ 2.5 ଇକ୍ୱାଲ୍ ହୋଇଥିବା ଦରକାର ଏବଂ ତାଠୁ କମ୍ ହୋଇଥିବା ଦରକାର। ଆପଣମାନଙ୍କର ଯଦି ଫ୍ୟାମିଲି ଇନକମ୍ 2.5ରେ ଇକ୍ୱାଲ୍ ନହେଲେ ତାହାଠୁ କମ୍, ତାହେଲେ ଏହି ସ୍କଲାରସିପ୍କୁ ଆପଣମାନେ ଆପ୍ଲାଏ କରିପାରିବେ, କାହିଁକିନା ଏହି ସ୍କଲାରସିପ୍ଟି ହେଉଛି ଗରିବ ପିଲାମାନଙ୍କ ପାଇଁ। ତ ସବୁ ପିଲା ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କୁ 35,000 ଟଙ୍କା ସ୍କଲାରସିପ୍ ମିଳିବ। ଚାଲନ୍ତୁ ଦେଖିନେବା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ସର୍ବପ୍ରଥମେ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଆଉ ସେମାନେ ଯେଉଁ ଲାଷ୍ଟ ଇୟର ମାର୍କସିଟ୍, ମାନେ ଆପଣଙ୍କର 2019-20 ଆ ପୂର୍ବ ବର୍ଷର ମାର୍କସିଟ୍ ଆବଶ୍ୟକ। ଆପଣମାନେ ମାର୍କସିଟ୍ର ଯାହାକି ଏକ ଡିଟେଲ୍ସ ରଖିଥିବା ଆବଶ୍ୟକ। ଏକ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଆଧାର card, voter ID card, driving licence ମଧ୍ୟ ହେଲେ ଚଳିବ। ଯାହାକି କରେଣ୍ଟ ଇୟର ଆଡ଼ମିସନ୍ ପ୍ରୁଫ୍ ଲେଟର୍ ଦେଇପାରିବେ, ଇନଷ୍ଟିଚ୍ୟୁଟ୍ ID card ଦେଇପାରିବେ। ଆପଣମାନେ ଯେକୌଣସି ଏକ ଡକୁମେଣ୍ଟ ଦେବା ଆବଶ୍ୟକ ଅଟେ। ରହିଲା, ଯେଉଁ ପିଲା ଆପ୍ଲାଏ କରିବେ ତାଙ୍କର ବ୍ୟାଙ୍କ ପାସବୁକ୍ ଆଉ ଏକ କ୍ୟାନସଲ୍ ଚେକ୍ ବି ଚାହିଁଲେ ରିକ୍ୱାୟାର୍ଡ଼ ରହିଛି। ତାପରେ ରହିଛି ଆପଣମାନଙ୍କର ଫ୍ୟାମିଲିର ଇନକମ୍ ପ୍ରୁଫ୍, ମାନେ ଆପଣଙ୍କ ଫ୍ୟାମିଲିରେ ଯିଏ ରହିଛନ୍ତି, ଫାଦର କିମ୍ବା ମଦର, ତାଙ୍କର ଇନକମ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ରହିଛି। ଯଦି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଥିବା ଦରକାର, SDM, DM, CO, ତହସିଲଦାରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଆବଶ୍ୟକ, କାହିଁକିନା ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ଟି ଏକ ଭାଲିଡ଼ ଇନକମ୍ ସାର୍ଟିଫିକେଟ୍ ଅଟେ। ଆପଣମାନେ କିଭଳି ଭାବରେ ଏହାକୁ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ତ ପ୍ରଥମେ ଦେଖିପାରୁଥିବେ ଆପ୍ଲାଏ ନାଉ ଉପରେ ଏଠି କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଯେକୌଣସି ଗୁଗୁଲ ଯେକୌଣସି ସାହାଯ୍ୟରେ ଆପଣମାନେ ରେଜିଷ୍ଟର ହୋଇଯିବେ। ହୋଇଗଲା ପରେ ଆପଣମାନଙ୍କର ଡକୁମେଣ୍ଟସ୍ ଦେବେ, ଡିଟେଲ୍ସ ଦେବେ, ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିଭଳି ଭାବରେ ରହିବ ମୁଁ କହି ରଖୁଛି। ଏଥିରେ ଆପଣଙ୍କୁ ସେମାନେ ଟେଲିଫୋନ୍ ସାହାଯ୍ୟରେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଯାହାକି ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବେ। ଆପଣମାନେ ଭାବୁଥିବେ କ୍ୱେଶ୍ଚନ୍ କ'ଣ? ସାଧାରଣ କମନ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚରାଯିବ, ଏହି ପଇସା ନେଇ ଆପଣମାନେ କ'ଣ କରିବେ, ଆପଣମାନଙ୍କର ଫ୍ୟାମିଲି କଣ୍ଡିସନ୍ ଭଲ କି ଖରାପ। ତ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ସବୁ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ କଲା ଭଳି ଆନ୍ସର୍ ଦେବା ଆବଶ୍ୟକ। ଏଭଳି ଭାବରେ କହିବେନି ଯେ ଆପଣଙ୍କର କୌଣସି ପଇସାର ଅଭାବ ନାହିଁ, କେବଳ ଆପଣମାନେ ଏଇ ପଇସାକୁ ଏନ୍ଜୟମେଣ୍ଟ ପାଇଁ ପାଇବାକୁ ଚାହୁଁଛନ୍ତି। ଆପଣମାନେ ଯଦି ସତରେ ଏଇ ପଇସାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ନହେଲେ ଗରିବ ପିଲାମାନଙ୍କ ପାଇଁ ଏ ସ୍କଲାରସିପ୍ଟିକୁ ନିଜେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଧିକ ବି ପଇସା ଅଛି, ଆପଣଙ୍କର କୌଣସି ଫ୍ରେଣ୍ଡସ୍ ଗରିବ ଅଛି, ତାହେଲେ ନିହାତି ଏ ସ୍କଲାରସିପ୍ଟି ତାଙ୍କ ପାଇଁ ଆପ୍ଲାଏ କରିଦିଅନ୍ତୁ। ଯାହାକି ଟେଲିଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଯାହାକି ଏମିତି କିଛି ପ୍ରଶ୍ନ ପଚାରିଯିବ, ଯଦି ଆନ୍ସର୍ ଠିକ୍ ଲାଗିଲା।
ତାହେଲେ ନିହାତି ଆପଣଙ୍କୁ ଏ ସ୍କଲାରସିପ୍ଟି ମିଳିଯିବ। ମୁଁ ଭାବୁଛି ଆପଣଙ୍କୁ ଏ ସ୍କଲାରସିପ୍ ବିଷୟରେ ପୁରା ଡିଟେଲ୍ସରେ ବୁଝାଇ ଦେଇଛି। ଆପଣମାନଙ୍କର ଯଦି ଆଉ କୌଣସି କ୍ୱେଶ୍ଚନ୍ ଅଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏ ସ୍କଲାରସିପ୍ଟି ଲାଷ୍ଟ ଡେଟ୍ ଆପଣମାନଙ୍କର ଜୁଲାଇ ପର୍ଯ୍ୟନ୍ତ ରହିଛି, ତ ସେଥିପର୍ଯ୍ୟନ୍ତ ନିହାତି ଆପ୍ଲାଏ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ।